ଭିନ୍ନକ୍ଷମ ମାନଙ୍କ ଅଧିକାର ଅଧିନିୟମ ଏବଂ ଯୋଜନା ସଚେତନତା କାର୍ଯ୍ୟକ୍ରମ। ଭିନ୍ନକ୍ଷମ ମାନଙ୍କ ଅଧିକାର ଓ ଅଧିନିୟମ 2016 ତଥା ବିଭିନ୍ନ ଯୋଜନା ସମ୍ବନ୍ଧରେ ଜିଲ୍ଲା ସାଂସ୍କୃତିକ ଭବନଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ଶ୍ରୀମତୀ ସୁଲୋଚନା ଦାସ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଶାରୀରିକ ଦୃଷ୍ଟିକୋଣରୁ ନ ଦେଖି କେବଳ ମଣିଷ ବୋଲି ଭାବିବା ଉଚିତ, କାହିଁକି ନା ଆମେ ମଧ୍ୟ ଦିନେ ନା ଦିନେ ବୃଦ୍ଧାବସ୍ଥାରେ ପହଞ୍ଚି ଭିନ୍ନକ୍ଷମ ଅବସ୍ଥାକୁ ଆସିବା। ତେଣୁ ଭିନ୍ନକ୍ଷମ ମାନଙ୍କ ପାଇଁ ସରକାର ଯେଉଁ ନିୟମ ପ୍ରଣୟନ କରିଛନ୍ତି, ତାହା କିପରି ସଫଳ ହୋଇପାରିବ, ସେଥିପାଇଁ ଏପରି ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଭିନ୍ନକ୍ଷମମାନେ ମଧ୍ୟ ଏଇ ସମାଜରେ ଡିଗ୍ନିଫାଏଡ୍ ୱେରେ ବଞ୍ଚିବାର ଅଧିକାର ରହିଛି ତାଙ୍କର, ତାଙ୍କ ପାଇଁ ଆଇନ ରହିଛି। ତେଣୁ ଆମେ ସମସ୍ତେ ଯିଏ ଯେଉଁଠି ଥାଉନ୍ତୁ ନା କାହିଁକି, ଆମେ ସମସ୍ତେ ତାଙ୍କୁ ଗୋଟେ ଏଇଭଳି ଭାବରେ ଆଟମୋସ୍ଫିୟର କ୍ରିଏଟ୍ କରାଇବା, ଯେଉଁଥିରେ କି ସେମାନେ ମଧ୍ୟ ନିଜର ପାରଦର୍ଶିତା ଦେଖାଇ ପାରିବେ। ଆପଣମାନେ ଦେଖୁଛନ୍ତି, ବିଭିନ୍ନ ସ୍ତରରେ, ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କର ପାରଦର୍ଶିତା ଦେଖାଇ ସାରିଛନ୍ତି। ସେମାନେ ମଧ୍ୟ କାହାଠାରୁ କମ୍ ନୁହନ୍ତି, ଏକଥା ସେ ବହୁବାର ପ୍ରମାଣ କରିସାରିଛନ୍ତି। ତେଣୁ ତାକୁ ଟିକେ ସୁଯୋଗ ଦରକାର, ଆଉ ସେ ସୁଯୋଗ ଦେବା ପାଇଁ ଆଇନ ରହିଛି। RPWD Act 2016ରେ ସବୁ ଜିନିଷ ରହିଛି। ତେଣୁ ତାକୁ ସେଇ ବିଷୟରେ ଆଉ ଟିକେ ସଚେତନ କରିବା ପାଇଁ ଆମର ସରକାରୀ କର୍ମଚାରୀ କଥା କୁହନ୍ତୁ ବା ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଏଇ ଡିଜେବଲ୍ ସେକ୍ଟରରେ କାମ କରୁଛନ୍ତି, ଏପରିକି ଡିଜେବିଲିଟି ଥିବା ଲୋକ, ସେମାନଙ୍କୁ ମଧ୍ୟ ତାଙ୍କ ଅଧିକାର ବିଷୟରେ ସଚେତନ କରିବା ପାଇଁ ଆଜି ଏହି ସଚେତନତା ଶିବିର ହେଇଥିଲା।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।